ନମସ୍କାର ଦର୍ଶକ ବନ୍ଧୁ, ଜିନ୍ଦାବାଦ ନିଆଳି ପକ୍ଷରୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ବର୍ଷ ତମାମ ଲୋକେ ଚାହିଁ ବସିଥାନ୍ତି ଗୋଟିଏ ଦିନକୁ, ସେ ହେଉଛି ମହାଶିବରାତ୍ରି। ଉଜାଗର ରହିବେ, ଦୀପ ଜାଳିବେ ଆଉ ମହାଦୀପ ଦର୍ଶନ କରି ସମସ୍ତ ଧର୍ମ ଅର୍ଜନ କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ମହାଶିବରାତ୍ରି ଅତି ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ନିଆଳି ଅଞ୍ଚଳର ଆରାଧ୍ୟ ଦେବତା ବାବା ଶ୍ରୀ ଶ୍ରୀ ଶୋବନେଶ୍ୱରଙ୍କ ପୀଠରେ ଏହି ଉତ୍ସବ ରୀତିନୀତି ସହ ଅତି ଧୁମଧାମରେ ପାଳିତ ହୋଇଛି। ଦର୍ଶକ ବନ୍ଧୁ, ସକାଳୁ ଠାକୁରଙ୍କର ସ୍ୱତନ୍ତ୍ର ନୀତିକାନ୍ତି ସରିଥିବା ବେଳେ ଦିନ ତମାମ ହଜାର ହଜାର ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ସନ୍ଧ୍ୟା ପରଠୁ। ସନ୍ଧ୍ୟା ପରଠୁ ଏହି ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି, ଉଜାଗର ରହି ଦୀପ ଜାଳିଥିଲେ ଆଉ ଅପେକ୍ଷା କରିଥିଲେ ସେହି ଶୁଭ ମୁହୂର୍ତ୍ତକୁ, କେତେବେଳେ ମହାଦୀପ ଉଠିବ ଆଉ ମହାଦୀପ ଦର୍ଶନ କରି ଆଜି କରିଥିବା ବ୍ରତ ବା ଯେଉଁ ଉପବାସ, ମହାଶିବରାତ୍ରି ଉପବାସ ଭଙ୍ଗ କରିବେ ଏବଂ ପୁଣ୍ୟ ଅର୍ଜନ କରିବେ। ଦର୍ଶକ ବନ୍ଧୁ, ସନ୍ଧ୍ୟା ପରଠାରୁ ମନ୍ଦିର ଭିତରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଲହୁଡ଼ି ଖେଳ, ବାଡ଼ି ଖେଳଠାରୁ ଆରମ୍ଭ କରି ସଂକୀର୍ତ୍ତନ, ଘଣ୍ଟ ଘଣ୍ଟୁଆ ଶବ୍ଦରେ ଫାଟି ପଡ଼ୁଥିଲା ମନ୍ଦିର ପରିସର। ବିଶେଷ କରି ଶ୍ରଦ୍ଧାଳୁମାନଙ୍କର ହରିବୋଲ ହୁଳହୁଳି ସାଙ୍ଗକୁ ଜୟ ବାବା ଶୋବନେଶ୍ୱରରେ ଶବ୍ଦରେ ପ୍ରକମ୍ପିତ ହେଉଥିଲା ମନ୍ଦିର ପରିସର। ତେବେ ସେଇ ଯେଉଁ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରାହେଇଥିଲା, 12ଟାରୁ, ରାତି ପ୍ରାୟ 12ଟାରୁ ଆରମ୍ଭ ହୋଇଥିଲା ଆମର ଯେଉଁ ମହାଦୀପ କାର୍ଯ୍ୟକ୍ରମ। ତେବେ ପ୍ରଥମେ 12ଟାରୁ ଶୋଭନେଶ୍ୱରଙ୍କ ଚଳନ୍ତି ପ୍ରତିମାକୁ ଏକ ଶୋଭାଯାତ୍ରାରେ ବିମାନ ଯୋଗେ ମନ୍ଦିର ବେଢ଼ା ପରିକ୍ରମା କରାଯାଇଥିଲା ଏବଂ ପରେ ମହାଦୀପ ଉଠିଥିଲା ଠିକ୍ 12ଟା 25ରେ। 12ଟା 25ରୁ 12:30 ମଧ୍ୟରେ ମହାଦୀପ ଦର୍ଶନ କରି ଶ୍ରଦ୍ଧାଳୁମାନେ ସେମାନଙ୍କର ବ୍ରତ ଭାଙ୍ଗିଥିଲେ ଏବଂ ଏକ ସ୍ୱତନ୍ତ୍ର ପରିବେଶ ସୃଷ୍ଟି ହୋଇଥିଲା। ଶୋବନେଶ୍ୱର ମନ୍ଦିର ପରିସରରୁ କବି ପ୍ରସାଦ ମହାନ୍ତି, ସନ୍ତୋଷ କୁମାର ବାରିଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ।